ଦୀର୍ଘ ଦିନ ଧରି ଏହି ରୋଗ ସହ ଲଢ଼ୁଛନ୍ତି ନିକ୍। ଅସୁସ୍ଥ ନିକ୍ଙ୍କ ପାଇଁ ଚିନ୍ତାରେ ପ୍ରିୟଙ୍କା ଚୋପ୍ରା। ସ୍ୱାମୀଙ୍କଠାରୁ ଦୂରରେ ରହି ମଧ୍ୟ ଧ୍ୟାନ ରଖନ୍ତି ଅଭିନେତ୍ରୀ। ବଲିଉଡରେ ସଫଳ ହେବା ପରେ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଏବେ ହଲିଉଡରେ ମଧ୍ୟ ବହୁତ ଭଲ କାମ କରୁଛନ୍ତି। ପ୍ରିୟଙ୍କା ତାଙ୍କ ଆମେରିକୀୟ ସ୍ୱାମୀ ନିକ୍ ଜୋନାସ୍ ଏବଂ ଝିଅ ମାଲତୀ ମେରିଙ୍କ ସହିତ ଅଧିକ ସମୟ ବିତାଉଛନ୍ତି। ସେ ଭାରତଠାରୁ ଦୂରରେ ଅଛନ୍ତି ସତ, କିନ୍ତୁ ସେ କୌଣସି ନା କୌଣସି ଖବରକୁ ନେଇ ଚର୍ଚ୍ଚାରେ ରହୁଛନ୍ତି। ଏସବୁ ମଧ୍ୟରେ ପ୍ରିୟଙ୍କା ନିକ୍ଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହୁଥିବା ଖବର ଭାଇରାଲ ହୋଇଛି। ନିକ୍ 13 ବର୍ଷ ବୟସରୁ ସେ ଟାଇପ୍ 1 ଡାଇବେଟିସ୍ରେ ପୀଡ଼ିତ। ନିକ୍ ଦୀର୍ଘଦିନ ଧରି ଟାଇପ୍ 1 ଡାଇବେଟିସ୍ ସହିତ ସଂଘର୍ଷ କରିଆସୁଛନ୍ତି। ଏଭଳି ପରିସ୍ଥିତିରେ ପ୍ରିୟଙ୍କା ତାଙ୍କର ବିଶେଷ ଯତ୍ନ ନିଅନ୍ତି। ଏକ ସାକ୍ଷାତକାରରେ ନିକ୍ କହିଛନ୍ତି, ପ୍ରାରମ୍ଭିକ ଦିନରେ ଯେତେବେଳେ ତାଙ୍କ ଝିଅ ଘରେ ଖେଳିବା ସମୟରେ ତାଙ୍କର ରକ୍ତରେ ଶର୍କରା କମିଗଲା, ସେହି ସମୟରେ ତାଙ୍କ ଝିଅର ଧ୍ୟାନ ନେବାର ଆବଶ୍ୟକତା ଥିଲା। ଏହା ତାଙ୍କ ପାଇଁ ଏକ ଭିନ୍ନ ଅନୁଭୂତି ଥିଲା। ଏହାପରେ ସେ ଭାବିଲେ ଦିନେ ସେ ତାଙ୍କ ଝିଅକୁ ତାଙ୍କ ସମସ୍ୟା ବିଷୟରେ ବୁଝାଇଦେବେ। ତାଙ୍କ ପିତା ତାଙ୍କ ଆବଶ୍ୟକତା ପୂରଣ କରିବା ପାଇଁ କାହିଁକି କିଛି ସମୟ ନିଅନ୍ତି। ନିକ୍ ପ୍ରିୟଙ୍କାଙ୍କୁ ଆହୁରି ପ୍ରଶଂସା କରି କହିଥିଲେ ଯେ ଯେତେବେଳେ ବି ସେ ବାହାରକୁ ଯାଆନ୍ତି କିମ୍ବା ଏକ କନସର୍ଟରେ ଯୋଗ ଦିଅନ୍ତି, ପ୍ରିୟଙ୍କା ନମ୍ବର ଆପ୍ ମାଧ୍ୟମରେ ତାଙ୍କ ବ୍ଲଡ୍ ସୁଗରକୁ ଚେକ୍ କରନ୍ତି। ଏହି ସମୟରେ ଯେତେବେଳେ ବି ସେ ତାଙ୍କ ଶର୍କରା ସ୍ତର ଅଧିକ ଅନୁଭବ କରନ୍ତି, ପ୍ରିୟଙ୍କା ତାଙ୍କୁ ସତର୍କ କରାଇ ଦିଅନ୍ତି। ପ୍ରିୟଙ୍କା କେବଳ ତାଙ୍କ ଡାଇବେଟିସ୍ ବିଷୟରେ ସଚେତନ ନୁହନ୍ତି, ବରଂ ସେ ଜଣେ ମା ହିସାବରେ ଜାଣିଛନ୍ତି କ'ଣ କେତେବେଳେ କରାଯିବା ଉଚିତ। ଆମେରିକାର ପପ୍ ସିଙ୍ଗର ତଥା ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରାଙ୍କ ସ୍ୱାମୀ ନିକ୍ ଜୋନସ୍ ଜଣେ ଇଣ୍ଟରନ୍ୟାସନାଲ ଷ୍ଟାର। ପ୍ରିୟଙ୍କାଙ୍କୁ ବିବାହ କରିବା ପରେ ଭାରତରେ ବି ତାଙ୍କ ପ୍ରଶଂସକଙ୍କ ସଂଖ୍ୟା ବଢ଼ିଛି। ପ୍ରିୟଙ୍କା ଚୋପ୍ରା 2018 ଡିସେମ୍ବର 1ରେ ନିକ୍ଙ୍କୁ ବିବାହ କରିଥିଲେ। ଯୋଧପୁରର ଏକ ହୋଟେଲରେ ସେମାନଙ୍କର ବିବାହ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।